ଝାରସୁଗୁଡ଼ାରେ ବିଜେଡିର ବିପୁଳ ବିଜୟ। ଶଙ୍ଖ ଭବନରେ ବିଜୁ ଜନତା ଦଳର ବିଜୟ ଉତ୍ସବ। ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ବୃହତ୍ ବିଜୟ ପାଇଁ ଝାରସୁଗୁଡ଼ାବାସୀଙ୍କୁ କୃତଜ୍ଞତା ଜଣାଇବା ସହ ବିରୋଧୀଙ୍କୁ ସିଧାସଳଖ ନିଶାନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ, ବିରୋଧୀଙ୍କୁ ନକାରାତ୍ମକ ରାଜନୀତି, ମହିଳାଙ୍କ ଅପମାନର ଜବାବ ମିଳିଛି। ମହିଳାଙ୍କ ବିକାଶ ପାଇଁ କାମ କରୁଛି ବିଜେଡି। ବିକାଶ ପାଇଁ ଡବଲ ଇଞ୍ଜିନ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସୁଶାସନ ଓ ଇଚ୍ଛାଶକ୍ତି ଯେଉଁଠି ବିକାଶ ସେଇଠି, ଆଉ ତାହା ହିଁ ବିଜୟର ମୂଳମନ୍ତ୍ର।
ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବିଜୟ ଉତ୍ସବରେ ବିରୋଧୀଙ୍କୁ ନବୀନଙ୍କ ନିଶାନା, ମା ମାନଙ୍କ ଅପମାନ ବରଦାସ୍ତ କରିବେନି ଓଡ଼ିଶାବାସୀ। ବିକାଶ ପାଇଁ ଡବଲ ଇଞ୍ଜିନ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସୁଶାସନ ଓ ଇଚ୍ଛାଶକ୍ତି ଯେଉଁଠି ବିକାଶ ସେଇଠି, ଆଉ ତାହା ହିଁ ବିଜୟର ମୂଳମନ୍ତ୍ର। ଝାରସୁଗୁଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ବିଜୟ ପରେ ଶଙ୍ଖ ଭବନରେ ବିଜେଡି ପାଳିଥିଲା ବିଜୟ ଉତ୍ସବ। ଆଉ ଦିଲ୍ଲୀରୁ ଫେରି ବିଜେଡି ବିଜୟ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ, ଏହି ବିଜୟ ଝାରସୁଗୁଡ଼ାବାସୀଙ୍କର ବିଜୟ, ମହିଳା ଶକ୍ତିର ବିଜୟ। ଝାରସୁଗୁଡ଼ାବାସୀଙ୍କ ନିକଟରେ ମୁଁ ଋଣୀ। ଝାରସୁଗୁଡ଼ା ପାଇଁ ନବବାବୁ ଆରମ୍ଭ କରିଥିବା ବିକାଶ ଧାରାକୁ ଆହୁରି ଆଗକୁ ନିଆଯିବ।
ଝାରସୁଗୁଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ବିଜୟ ପାଇଁ ଆପଣମାନଙ୍କୁ ମୋର ଅଭିନନ୍ଦନ। ଏ ବିଜୟ ଝାରସୁଗୁଡ଼ାବାସୀଙ୍କର ବିଜୟ, ମହିଳା ଶକ୍ତିର ବିଜୟ। ଝାରସୁଗୁଡ଼ା ପାଇଁ ନବବାବୁ ଆରମ୍ଭ କରିଥିବା ବିକାଶର ଧାରାକୁ ଆହୁରି ଆଗକୁ ନିଆଯିବ।
ଏହାପରେ ବିଜୟ ଉତ୍ସବ ମଞ୍ଚରୁ ବିରୋଧୀଙ୍କୁ ସିଧାସଳଖ ନିଶାନା କରିଥିଲେ ନବୀନ। ମା ମାନଙ୍କ ଅପମାନ ବରଦାସ୍ତ କରିବେନି ଓଡ଼ିଶାବାସୀ। ଆମର ଝିଅମାନେ ଆମର ଗର୍ବ। ବିଜେଡି ସବୁବେଳେ ସାଧାରଣ ଜୀବନରେ ମା ମାନଙ୍କ ଯୋଗଦାନକୁ ଉତ୍ସାହିତ କରିଆସିଛି। ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦିଆଯାଇଛି। ବିରୋଧୀଙ୍କୁ ମହିଳାଙ୍କ ଅପମାନ କରିବାର ଜବାବ ମିଳିଛି। ବିକାଶ ପାଇଁ ଡବଲ ଇଞ୍ଜିନ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସୁଶାସନ ଓ ଇଚ୍ଛାଶକ୍ତି ଯେଉଁଠି ବିକାଶ ସେଇଠି, ଆଉ ତାହା ହିଁ ବିଜୟର ମୂଳମନ୍ତ୍ର।
ଆମର ଝିଅମାନେ ଆମର ଗର୍ବ। ବିଜୁ ଜନତା ଦଳ ସବୁବେଳେ ପବ୍ଲିକ ଲାଇଫରେ ମା ମାନଙ୍କୁ ଯୋଗଦାନକୁ ଏନକରେଜ କରି ଆସିଛି। ସେମାନଙ୍କ ଅଧିକାର ପାଇଁ ଦୃଢ଼ ଭାବରେ ସେମାନଙ୍କ କଥା କହିବା ପାଇଁ ପ୍ଲାଟଫର୍ମ ମିଶନ ଶକ୍ତି ଯୋଗାଇ ଦେଇଛନ୍ତି। Single engine or double engine is not important. From people's point of view, governance is important. Good governance, pro-people governance always wins.
ଏହି ଅବସରରେ ନବୀନ ଦଳୀୟ ନେତା କର୍ମୀଙ୍କୁ ମିଳିମିଶି ଓଡ଼ିଶାର ଉନ୍ନତି ପାଇଁ ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ଆମ ସଂସ୍କୃତି ଏବଂ ମା ମାନଙ୍କ ସମ୍ମାନ ତଥା ଅଧିକାର ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ। ସେହିଭଳି ଝାରସୁଗୁଡ଼ାବାସୀ ନକାରାତ୍ମକ ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି କହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଝାରସୁଗୁଡ଼ାବାସୀ ଯେଉଁ ବିପୁଳ ସଂଖ୍ୟାରେ ଆମକୁ ଜନମତ ଦେଇଛନ୍ତି, ଯେଉଁ ଅବଜର୍ଭର ମାନେ ସେଠି ଥିଲେ, ସେଇ ପଦମପୁର ଭଳିଆ ଆମର ଦାୟିତ୍ୱ ନେବାର ଅଛି। ସେ ଜିପି ମାନଙ୍କର ଯାହା ଡେଭଲପମେଣ୍ଟ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇବେ ଏବଂ ଯେମିତି ପଦମପୁରରେ ସାଙ୍କସନ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତା କମିଟମେଣ୍ଟ କରିଛନ୍ତି, ସେଇଭଳିଆ ଡେଭଲପମେଣ୍ଟ ହେବ। ନବ ଦାସଙ୍କର ଅଧୁରା ସ୍ୱପ୍ନକୁ ପୁଣି ଥରେ ସେ କାର୍ଯ୍ୟକ୍ରମ ପହଞ୍ଚେଇବେ, ତା କମିଟମେଣ୍ଟ ଦେଇଛନ୍ତି।
ନବୀନଙ୍କ ନେତୃତ୍ୱରେ ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ ଏବଂ ଓଡ଼ିଶାବାସୀଙ୍କ ଆସ୍ଥା ଭାଜନ ହେବ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା।
ବହୁତ ବଡ଼ ବ୍ୟବଧାନରେ ଆମେ ଜିତିଛୁ। 48,619 ଖଣ୍ଡ ଭୋଟ ବ୍ୟବଧାନରେ ଦୀପାଳି ଦାସ ଆଜି ବିଜୟୀ ହେଇଛନ୍ତି। ସେଇଟା ଆମକୁ ଆଜି ବହୁତ ଖୁସି ଦେଇଛି। ଏହାର ଶ୍ରେୟ ମୁଖ୍ୟତଃ ଆମେ ଝାରସୁଗୁଡ଼ାବାସୀଙ୍କୁ ଦେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବୁ।
ସର୍ବୋପରି କୃତଜ୍ଞତା ଜଣାଇବା ସେ ମହାନ ବ୍ୟକ୍ତିତ୍ୱ ନବୀନ ବାବୁ ସାର୍, ଆପଣଙ୍କର ଇଙ୍ଗିତରେ, ଆପଣଙ୍କର ଦିଗଦର୍ଶନରେ, ଆପଣଙ୍କର ପରାମର୍ଶରେ ଏ ଯୁଦ୍ଧରେ ବିଜୟ ହେଇଛି।
ଏ ବିଜୟ କେବଳ ଝାରସୁଗୁଡ଼ା ଜନସାଧାରଣଙ୍କର ମତର ପ୍ରତିଫଳନ ନୁହେଁ, ଏ ବିଜୟ ସମଗ୍ର ଓଡ଼ିଶାର ଜନମତର ଏକ ନିର୍ଦ୍ଦିଷ୍ଟ ଏବଂ ସ୍ପଷ୍ଟ ପ୍ରତିଫଳନ। ମୁଁ କହୁଥିଲି କିଛି ସମୟ ଆଗରୁ, ଏଇଟା ଗୋଟେ ଟ୍ରେଲର ଝାରସୁଗୁଡ଼ାବାସୀ ଦେଖେଇଲେ, ଓଡ଼ିଶାବାସୀ 2024ରେ ପୂର୍ଣ୍ଣାଙ୍ଗ ସିନେମା ଦେଖେଇବେ ଆପଣଙ୍କ ନେତୃତ୍ୱ ତଳେ।
ଝାରସୁଗୁଡ଼ା ନିର୍ବାଚନ ଫଳାଫଳ ବିଜେଡିର ବଳ ବଢ଼ାଇଛି। ଆଗାମୀ ଦିନରେ ଅର୍ଥାତ୍ 2024ରେ ଯେଉଁ ସାଧାରଣ ନିର୍ବାଚନ ହେବ, ସେଥିରେ ମଧ୍ୟ ବିଜେଡି ପୁଣି ଥରେ ବଡ଼ ବିଜୟ ହାସଲ କରିବା ସହ ଷଷ୍ଠ ଥର ପାଇଁ ନବୀନ ପୁଣି ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ବୋଲି ଦମ୍ଭୋକ୍ତି କରିଛି ଦଳ। Bureau report, news 7।